ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ସାରିବେଣି ଆମେ କାହା ବିଷୟରେ ଚର୍ଚ୍ଚା କରିବା ପାଇଁ ଯାଉଛେ। ଆଗାମୀ ଏପ୍ରିଲ ମାସ, ମେ ମାସ ଏବଂ ଜୁନ୍ ମାସ ତ୍ରୈମାସିକ ଜ୍ୟୋତିର୍ବିଦ୍ୟା ଆପଣଙ୍କ ଜୀବନରେ କ'ଣ ହେବା ପାଇଁ ଯାଉଛି, କ'ଣ ନେଗେଟିଭ୍ ହେବା ପାଇଁ ଯାଉଛି, କ'ଣ ପଜିଟିଭ୍ ହେବା ପାଇଁ ଯାଉଛି, ପୁରା ସଠିକ୍ ଗବେଷଣା ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବା ଏବଂ ଆପଣଙ୍କ ଜୀବନଶୈଳୀ, ଆପଣଙ୍କ ସ୍ୱାସ୍ଥ୍ୟରେ କ'ଣ ପରିବର୍ତ୍ତନ ଘଟିବ। ପ୍ରଥମତଃ ଆପଣଙ୍କର ନବଗ୍ରହଙ୍କର ସ୍ଥିତି ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି ଏବଂ କେଉଁ ପ୍ରଭାବ କେଉଁଠି ଥିଲେ କ'ଣ କରିବା ପାଇଁ ଯାଉଛନ୍ତି, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଏବଂ ଆପଣଙ୍କର ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଆପଣ ଭାଗ୍ୟ ପର୍ଯ୍ୟନ୍ତ, ଆପଣଙ୍କ ଶିକ୍ଷାଠୁ ଆରମ୍ଭ କରିକି ଆପଣଙ୍କର ଦାମ୍ପତ୍ୟ ଜୀବନ ପର୍ଯ୍ୟନ୍ତ, ଆପଣଙ୍କର ଲଭ୍ ରିଲେସନ୍କୁ ନେଇକି, ଆପଣଙ୍କର କର୍ମକ୍ଷେତ୍ର, କ୍ୟାରିୟର, ଆପଣଙ୍କ ବୈପାରିକ ବିଜନେସ୍କୁ ନେଇକି କ'ଣ ପଜିଟିଭ୍ ଫଳ ଦେବ ଏବଂ କ'ଣ ନେଗେଟିଭ୍ ମଧ୍ୟ ଦେବ, ପୁରା ସଠିକ୍ ଫଳାଫଳ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କିଛି ଉପାୟ ମଧ୍ୟ କହିବି, ଯେଉଁଟାକି କିଛି ମନ୍ଦଗ୍ରହ ଯଦି ଆସୁଥାଏ ନା, ଆମେ ନିଶ୍ଚୟ ଭାବରେ ଟାଳିପାରିବା। ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନିତ୍ୟ ଦିନର ନିତ୍ୟ ଚର୍ଚ୍ଚା ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚି ପାରିବ। ଏବଂ ଚାଲନ୍ତୁ ଭିଡ଼ିଓଟି ଆଗକୁ ବଢ଼ିବା। ବୃଷ ରାଶି ରାଶିଚକ୍ରର ଦ୍ୱିତୀୟତମ ରାଶି। ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି ଏବଂ କିପରି ଅବସ୍ଥାରେ ଅଛନ୍ତି। ପରେ ଆମେ ଗୋଟି ଗୋଟି କରି ସବୁ ଆଲୋଚନା କରିବା ନିଶ୍ଚୟ। ଦେବଗୁରୁ ବୃହସ୍ପତି ଅଛନ୍ତି ଦ୍ୱିତୀୟ ସ୍ଥାନରେ, କେତୁ ରହୁଛନ୍ତି ଚତୁର୍ଥରେ, ବୁଧ ରାହୁ ଅଛନ୍ତି ଆପଣଙ୍କ କର୍ମକ୍ଷେତ୍ର ସ୍ଥାନରେ ଦଶମ ଗୃହରେ, ସୂର୍ଯ୍ୟ ଶନି ମଙ୍ଗଳ ତ୍ରିଗ୍ରହୀ ଯୋଗ ବନାଉଛି ଆପଣଙ୍କର ଲାଭାଂଶରେ ଏକାଦଶ ସ୍ଥାନରେ, ଶୁକ୍ର ବିରାଜମାନ କରିଛନ୍ତି ଆପଣଙ୍କର ଦ୍ୱାଦଶ ସ୍ଥାନରେ। ତେଣୁକରି ଆପଣଙ୍କର ରାଶିର ସ୍ୱାମୀଙ୍କ ଠାରୁ ଆରମ୍ଭ କରିବା। ରାଶିଙ୍କର ସ୍ୱାମୀ ହେଉଛି ଆପଣଙ୍କର ଶୁକ୍ର, ଦ୍ୱାଦଶ ଘରେ ଅଛନ୍ତି। ଏପ୍ରିଲ 19କୁ ପ୍ରଥମ ସ୍ଥାନକୁ ପରିବର୍ତ୍ତନ କରିବେ, ପୂର୍ଣ୍ଣ ପରିବର୍ତ୍ତନ କରିବେ, ଦ୍ୱାଦଶରୁ ପ୍ରଥମକୁ ଯିବେ। ତେଣୁକରି ଆପଣଙ୍କର 19 ଏପ୍ରିଲ ପରେ ହେଲ୍ଥରେ ଯାହା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଚାଲିଛି ଏବଂ ଚାଲୁଥିଲା ମଧ୍ୟ, ଯାହା କିଛି ଆପଣ 19 ଏପ୍ରିଲ ପରଠାରୁ ସମାଧାନ ନିଶ୍ଚୟ ଭାବରେ ହେବ, ରିକଭରି ହେବ ନିଶ୍ଚୟ। କାରଣ ପ୍ରଥମାଦି ସ୍ୱାମୀ ପ୍ରଥମ ଗୃହରେ ରହିବେ ଏବଂ ଆପଣଙ୍କୁ ଆଚିଭମେଣ୍ଟ ମଧ୍ୟ ଦେବେ, ଷ୍ଟ୍ରଙ୍ଗ ବନେଇବେ, ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ବନେଇବେ ଏବଂ ଇମ୍ୟୁନିଟି ଷ୍ଟ୍ରଙ୍ଗ ମଧ୍ୟ ବନେଇବେ। ଏ ପୁରା ପ୍ରଥମ ଗୃହରେ 19 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ରହିବେ। ତାପରେ ଶୁକ୍ର ଦ୍ୱିତୀୟ ଗୃହକୁ ଚାଲିଯିବେ। ତାପରେ 14 ମେ ପରେ ଆପଣଙ୍କ ବାଣୀକୁ, ଆପଣ ବାଣୀକୁ ନେଇକି ଭଲ ଅଛି। ଆପଣ ଡିଲ୍କୁ ନେଇକି, କୌଣସି ପ୍ରକାର ଡିଲ୍ ଯଦି କରୁଥାନ୍ତି କିମ୍ବା ଫ୍ୟାମିଲି ସପୋର୍ଟକୁ ନେଇକି ଆପଣଙ୍କର ପାରିବାରିକ ସହଯୋଗ ମଧ୍ୟ ଆପଣଙ୍କ ପ୍ରତି ରହିବ, ଫ୍ୟାମିଲି ସପୋର୍ଟ ରହିବ। କିଛି ଫ୍ୟାମିଲିକୁ ନେଇକି ହେଉ, ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି ହେଉ, ପାରିବାରିକ କ୍ଷେତ୍ରରେ ଖାସ୍ କରିକି ଆପଣଙ୍କୁ ଗୁଡ୍ ନ୍ୟୁଜ୍, କୌଣସି ଶୁଭ ସମ୍ବାଦ ମିଳିବାର ବହୁତ ଚାନ୍ସେସ୍ ରହୁଛି ନିଶ୍ଚୟ। ଆପଣଙ୍କର କମ୍ୟୁନିକେସନକୁ ନେଇକି ବହୁତ ଭଲ ରହିବ। ଆପଣ ଛୋଟ ହେଉ କିମ୍ବା ବଡ଼ ହେଉ, ଛୋଟ ମୋଟ ଟ୍ରାଭେଲକୁ ନେଇକି ମଧ୍ୟ ଯୋଗ ଦେଖାଉଛି। ଯଦି ଆପଣ ହେଲ୍ଥକୁ ନେଇକି କିଛି ଇସ୍ୟୁ ଆସିପାରେ, ତ ସେ ସମୟ ହେଉଛି ଆପଣ ଲେଖିକି ରଖନ୍ତୁ ଏବଂ ଧ୍ୟାନ ଦେବେ ନିଶ୍ଚୟ। 19 ଏପ୍ରିଲରୁ, 19 ଏପ୍ରିଲ ପୂର୍ବରୁ ଟିକେ ଥଣ୍ଡା, କାଶ, ଜ୍ୱର ସାମାନ୍ୟତମ ଦେଖାଦେଇପାରେ ଏବଂ 15 ମେ ପୂର୍ବରୁ ଖାସ୍ କରିକି ଆପଣଙ୍କର ଚର୍ମ ସମ୍ବନ୍ଧୀୟ କିଛି ନା କିଛି ଇସ୍ୟୁ ଦେଖାଦେଇପାରେ ମଧ୍ୟ, ଇନଫେକ୍ସନ୍ ଜନିତ କୌଣସି ପ୍ରକାର ଆଲର୍ଜିକ୍ ପୁଣି 15 ମେ ପୂର୍ବରୁ ଦେଖାଦେଇପାରେ। ବାକି ସବୁ ଆପଣଙ୍କର ତାପରେ ନିଶ୍ଚିତ ଭାବରେ ସୁଧାର ଆସିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବା ପାଇଁ ଯାଉଛି, ଯେଉଁଟାକି ପଞ୍ଚମ ଗୃହରୁ ଦେଖାଯାଇଥାଏ। ଦେବଗୁରୁ ବୃହସ୍ପତି ତୃତୀୟକୁ ଆସିବେ, 14 ଏପ୍ରିଲକୁ ଆସୁଛନ୍ତି। ସୂର୍ଯ୍ୟ ଦ୍ୱାଦଶକୁ ଯିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ଏବଂ ସେ ସମୟରେ ଏକ୍ଜାମ୍ ଦେଇଥିଲେ, ରେଜଲ୍ଟ ବାହାରୁଛି। ଖାସ୍ କରିକି 14 ଏପ୍ରିଲ ପରଠାରୁ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ ପଜିଟିଭରେ ଯିବ। ସୂର୍ଯ୍ୟ ଯେହେତୁ ଉଚ୍ଚସ୍ଥ ଭାବରେ ହେଉଛନ୍ତି ଏବଂ ଶୁକ୍ର ମଧ୍ୟ ପ୍ରଥମକୁ ଆସିଯିବେ, ତ କେବଳ 2 ଜୁନ୍ ପରେ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କୁ ସପୋର୍ଟ ରହିବ। ଏଠି ଗୋଟେ କଥା, ଦେବଗୁରୁ ବୃହସ୍ପତି ତୃତୀୟରେ ଉଚ୍ଚସ୍ଥ ମଧ୍ୟ ହୋଇଯିବେ। ତେଣୁକରି 2 ଜୁନ୍ ପରେ ଭାଗ୍ୟକୁ ନେଇକି ପୂର୍ଣ୍ଣ ସହଯୋଗ ରହିବ। 90% ଭାଗ୍ୟର ସପୋର୍ଟ ମଧ୍ୟ ରହିବ। କାରଣ ଦେବଗୁରୁ ବୃହସ୍ପତି ତୃତୀୟରେ ରହି ନବମ ଗୃହକୁ ଦେଖିବେ। ଆଉ ନବମ ଗୃହ କ'ଣ? ଭାଗ୍ୟର ପିତାଙ୍କ ସ୍ଥାନ, ଉଚ୍ଚ ଶିକ୍ଷାର ମଧ୍ୟ। ତେଣୁକରି ଆପଣଙ୍କର ଅନଲାଇନ୍ ବିଜନେସ୍ ହେଉ, ଅନଲାଇନ୍ ୱାର୍କ ମଧ୍ୟ ବହୁତ ଭଲ ରହିବ ଏ ସମୟରେ। ସୋସିଆଲ ୱାର୍କ ମଧ୍ୟ ଭଲ ରହିବ। ସାମାଜିକ କ୍ଷେତ୍ରରେ ୱାର୍କ ଭଲ ରହିବ। ଆପଣ ପ୍ରଶଂସନୀୟ ପାତ୍ର ମଧ୍ୟ ହେବେ। ଯଦି ଆପଣଙ୍କର କୌଣସି ପ୍ରକାର ଇମ୍ପୋର୍ଟ କାମ ଅଛି କିମ୍ବା ଏକ୍ସପୋର୍ଟ କାମ କରୁଛନ୍ତି, ତାହା ମଧ୍ୟ ଭଲ ହେବ। ହଁ, ଶିକ୍ଷା କଥାବାର୍ତ୍ତା ଆମେ ହେଉଥିଲେ, ଶିକ୍ଷା ମଧ୍ୟ ଆପଣଙ୍କର ଭଲ ଅଛି। ଖାଲି ଷ୍ଟାର୍ଟିଂରୁ, ଆରମ୍ଭରୁ କିଛି ନା କିଛି ଏପ୍ରିଲରେ କିଛି ପ୍ରୋବ୍ଲେମ୍ ଆସିପାରେ, ନାଇଁ ତ ବିଦ୍ୟାର୍ଥୀମାନଙ୍କ ପାଇଁ 70% 2 ମାସ ମେ, ଜୁନ୍ ବହୁତ ବଢ଼ିଆ ଭାବରେ ଅଛି। ଖାସ୍ କରିକି 2 ଜୁନ୍ ପରଠାରୁ ଖାଲି ଟିକିଏ ମନ ଡାଇଭର୍ଟ ହେଇପାରେ ଏପ୍ରିଲରେ, ବାକି ସବୁ ଠିକ୍ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍, ଆପଣଙ୍କର ପ୍ରେମ ସମ୍ପର୍କ କିପରି କଟିବା ପାଇଁ ଯାଉଛି। ମଙ୍ଗଳ ଦ୍ୱାଦଶରେ ପ୍ରବେଶ କରିବେ 11 ମେକୁ। 11 ମେରୁ 21 ଜୁନ୍ ପର୍ଯ୍ୟନ୍ତ ଏହି ସ୍ଥାନରେ ରହିବେ। ତେଣୁ ଏ ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଲାଇଫ୍ ପାର୍ଟନର ସାଙ୍ଗରେ ଟ୍ରାଭେଲ୍ ମଧ୍ୟ କରିପାରନ୍ତି, ଫରେନ୍ ଟ୍ରାଭେଲ୍ ମଧ୍ୟ କରିପାରନ୍ତି, ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ କରିପାରନ୍ତି, କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଲଭ୍ ଲାଇଫ୍ ଭଲ ଅଛି। କେବଳ ରାହୁ ବୁଧଙ୍କ ସାଙ୍ଗରେ ଯେହେତୁ ଅଛନ୍ତି, 20 ଏପ୍ରିଲ ପର୍ଯ୍ୟନ୍ତ ରାହୁ ଆସୁଛନ୍ତି। ରାହୁଙ୍କର ତ କୌଣସି ପରିବର୍ତ୍ତନ ନାହିଁ, କିନ୍ତୁ ବୁଧ ପରିବର୍ତ୍ତନ ହୋଇଯିବେ 20 ଏପ୍ରିଲ ପରେ। ତେଣୁ ଯେଉଁ ଛୋଟ ଛୋଟ କଥାକୁ ନେଇକି ସାମ୍ନାବାଲା ସାମ୍ନା କରିବାକୁ ପଡ଼ିବ ଆପଣଙ୍କୁ। ମେରେ ଭଲ ଅଛି, ଜୁନରେ ଆଭରେଜ୍ ଅଛି, କିନ୍ତୁ 20 ଜୁନ୍ ପରେ ଆପଣଙ୍କ ଭିତରେ ରାଗ ଆସିବ, ଅଗ୍ରସନ ଆସିପାରେ ଏବଂ ଆପଣଙ୍କ ଭିତରେ ଲଭ୍ ଲାଇଫ୍ରେ ଏବଂ ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଧ୍ୟାନ ଦେବାର ଅଛି। ଖାସ୍ କରିକି ଯଦି ସମୟ କହିବି, 20 ଜୁନ୍ ପରଠାରୁ। ଏପ୍ରିଲରେ ଠିକ୍ ଅଛି, ମେରେ ମଧ୍ୟ ଠିକ୍ ଅଛି, ଜୁନରେ ଆଭରେଜ୍ ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ କେତେ ସପୋର୍ଟିଭ୍ ଆପଣଙ୍କୁ ନେଇ ରହୁଛି। ଏଠି ଭାଗ୍ୟର ଗ୍ରହ ନବମ ଗୃହ ଦେଖାଯାଇଥାଏ। ଭାଗ୍ୟର ସ୍ୱାମୀ ଶନି ଏକାଦଶରେ ରହିବେ, କୌଣସି ପରିବର୍ତ୍ତନ ନାହିଁ ଶନିଙ୍କର। ତେଣୁକରି କ୍ୟାରିୟରର ସ୍ୱାମୀ ମଧ୍ୟ ଶନି। ରାହୁ ଏଠି ଦଶମରେ ହିଁ ରହିବେ ଆପଣଙ୍କର କର୍ମସ୍ଥାନରେ। ବୃହସ୍ପତିଙ୍କର ଦୃଷ୍ଟି ଏକାଦଶକୁ ପଡ଼ିବ 2 ଜୁନକୁ, ମାନେ ଲାଭ ସ୍ଥାନକୁ। 2 ଜୁନ୍ ପରେ କୌଣସି ପ୍ରକାର ଆପଣ ପ୍ରମୋସନ୍ ପାଇବା ପାଇଁ ଯୋଗ୍ୟ, ତାହେଲେ ନିଶ୍ଚିତ ଭାବରେ ମିଳିବ। ଅଧିକ ଚାନ୍ସେସ୍ ମଧ୍ୟ ରହୁଛି 2 ଜୁନ୍ ପରଠାରୁ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍, ପ୍ରଫିଟ୍ ମଧ୍ୟ ମିଳିବ। ଧନ ଏକତ୍ର ଆପଣ କରିବେ, ମାନେ ଯେଉଁ କହନ୍ତି ନା, ଆପଣ ଯେଉଁଠି ଯେଉଁଠି ସଞ୍ଚିତ ଧନ ଆପଣ ଏକାଠି ମଧ୍ୟ କରିବେ। ହଁ, ଏ ସମୟରେ 2 ଜୁନ୍ ପରଠାରୁ ଆପଣଙ୍କ ଖର୍ଚ୍ଚ ଯେଉଁ ନିୟନ୍ତ୍ରଣ ହେଉନଥିଲା, ଆପଣଙ୍କ କଣ୍ଟ୍ରୋଲରେ ହେଉନଥିଲା, ଆପଣ ଚାହୁଁଥିଲେ ଖର୍ଚ୍ଚ କିଛି କମ୍ କରିବା ପାଇଁ, କୌଣସି କାରଣବଶତଃ ହେଇପାରୁନଥିଲା, କିନ୍ତୁ 2 ଜୁନ୍ ପରଠାରୁ ଆପଣ ନିଶ୍ଚିତ ଭାବରେ ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ କରିବେ। କେବଳ ଆପଣ କାହା ସହିତ ବି ରିଲେସନରେ ହେଉ, କୌଣସି ୱାର୍କ ପ୍ଲେସ୍ରେ ହେଉ, ଆପଣ ଆର୍ଗ୍ୟୁ କରନ୍ତୁ ନାହିଁ। ଛୋଟ ଛୋଟ କଥାରେ ଯୁକ୍ତିତର୍କ, ଝଗଡ଼ା ଏସବୁ ଦେଖାଯାଉଛି। କାହିଁକି? ଶନି ଏବଂ ମଙ୍ଗଳ 11 ମେ ପର୍ଯ୍ୟନ୍ତ ଏକାଠି ଅଛନ୍ତି। ଆପଣ ଲେଖିକି ରଖନ୍ତୁ, 11 ମେ ପର୍ଯ୍ୟନ୍ତ। ଏ କ'ଣ କରନ୍ତି ନା, ରାଗ ଦେଇଥାନ୍ତି ମନରେ, ଆଟିଚ୍ୟୁଡ଼ ଭାବନା ମଧ୍ୟ ଦେଇଥାନ୍ତି, ମାନେ ମୁଁ ଯାହା କରୁଛି ଠିକ୍ କରୁଛି, ଆଉ କାହା କଥା ମୁଁ ଶୁଣିବି ହିଁ ନାହିଁ। ଏଇ କଥା, ଏଇ ଭାବନା ଆପଣଙ୍କୁ ଖାଲରେ ମଧ୍ୟ ପକାଇପାରେ।
ତେଣୁକରି ଏଠି ଟିକେ ନିଜ ଉପରେ ଆପଣ ଧ୍ୟାନ ରଖନ୍ତୁ, କ୍ୟାରିୟର ହେଉ, ୱାର୍କ ପ୍ଲେସ୍ରେ ହେଉ, ଖାସ କରିକି 11 ମେ ପର୍ଯ୍ୟନ୍ତ। ତାପରେ ବେଟର୍ ଅଛି। କାହା ସହିତ ନା କାହା ସହିତ ଝଗଡ଼ା କରନ୍ତୁ ନାହିଁ। ହଁ, ଏଠି କ୍ୟାରିୟର ଆପଣଙ୍କର ଏଠି ଏ ସମୟରେ ଭଲ ଦେଖାଯାଉଛି, ଆଭରେଜ୍। କେବଳ ଆର୍ଗ୍ୟୁ କରନ୍ତୁ ନାହିଁ, ବାକି ସବୁ ଠିକ୍ ଅଛି। ଯଦି ଆପଣ ଟ୍ରାନ୍ସଫର୍ ଚାହୁଁଛନ୍ତି, ତ 3 ମାସ ଭିତରେ କୌଣସି ନା କୌଣସି ଜାଗାକୁ ଟ୍ରାନ୍ସଫର୍ ମଧ୍ୟ ହେବାର ଯୋଗ ଦେଖାଯାଉଛି। କାରଣ ରାହୁ ହେଉଛନ୍ତି, ରାହୁଙ୍କର ଅନ୍ୟ ନାମ ହେଉଛନ୍ତି ପରିବର୍ତ୍ତନ। ରାହୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରାଇଥାନ୍ତି। ପରବର୍ତ୍ତୀ ଚର୍ଚ୍ଚା କରିବା ବୃଷ ରାଶି ବ୍ୟକ୍ତି ଆପଣଙ୍କର ବିଜନେସ୍, ବାଣିଜ୍ୟକୁ ନେଇକି ଏ 3 ମାସ କିପରି କଟିବ, କ'ଣ ଘଟିବା ପାଇଁ ଯାଉଛି। ଏଠି ଗୋଟେ କଥା, ବିଜନେସ୍କୁ ନେଇକି ଏ 3 ମାସ ହିଁ ବେଟର୍ ଅଛି ମୁଁ କହିବି। ନିଶ୍ଚିତ ଭାବରେ ଆପଣ ଡେଲି ଇନକମ୍ରେ ବୃଦ୍ଧି ହେବ। ଆପଣ ଯାହା ଚାହୁଁଛନ୍ତି, ଯାହା କରିବା ପାଇଁ ନୂଆ କ୍ରିଏଟିଭିଟି ଆଇଡ଼ିଆ ଆସିବ। ଏବଂ ପାର୍ଟନରସିପ୍ ଯଦି କରିବା ପାଇଁ ଚାହୁଁଛନ୍ତି, ପାର୍ଟନରସିପ୍ରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଭରସାମନ୍ଦ ଗୋଟେ ଯୋଗ୍ୟ ପାତ୍ରଟେ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବାର ବହୁତ ଅଧିକ ଚାନ୍ସେସ୍ ରହୁଛି ଏ ମାସରେ। ଆପଣଙ୍କ ଅନଲାଇନ୍ କାମ, ଅନଲାଇନ୍ ବିଜନେସ୍ ହଉ, ଆପଣ କମ୍ୟୁନିକେସନ୍ ଲାଇନ୍ରେ ଅଛନ୍ତି, ଆପଣ ଜୁଏଲାରୀ କାମ କରୁଛନ୍ତି କିମ୍ବା ବାଣିଜ୍ୟ ମଧ୍ୟ କରୁଛନ୍ତି, କୌଣସି ଜମି ଡିଲ୍ କରୁଛନ୍ତି, ଲ୍ୟାଣ୍ଡସ୍କେପ୍ ବିଜନେସ୍ କରୁଛନ୍ତି, ରିଫାଇନାରୀ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବିଜନେସ୍ ବହୁତ ବଢ଼ିଆ ରହିବ। 3 ମାସ ଯାକ, ଏପ୍ରିଲ, ମେ, ଜୁନ୍, ବହୁତ ବଢ଼ିଆ ଭାବରେ ଆପଣଙ୍କର କଟିବ ବାଣିଜ୍ୟ କ୍ଷେତ୍ର। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ କମ୍ କରିପାରିବା। ବୃଷ ରାଶି ବ୍ୟକ୍ତି, ଆପଣଙ୍କ ମନ ସ୍ଥିରତା ପାଇଁ, ଶିକ୍ଷା ପାଇଁ ଏବଂ କର୍ମ ପାଇଁ ଓମ୍ ନମ ଶିବାୟ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି 108 ଥର ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ଏହି ବର୍ଷ ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ହେଉଛନ୍ତି ଆପଣ କର୍ମକ୍ଷେତ୍ର ପାଇଁ, ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖ ପାଇଁ, ଆପଣ ପାରିବାରିକ ସୁଖ ପାଇଁ ମଧ୍ୟ। କନକ ଧାରା ସ୍ତୋତ୍ର ନିଶ୍ଚିତ ଭାବରେ ପାଠ କରନ୍ତୁ, ମଙ୍ଗଳମୟ ହେବ। ଏବଂ ସୂର୍ଯ୍ୟଙ୍କୁ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଉପକାର ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଜଣାଇବେ। ଆପଣଙ୍କର ଶୁଭମଙ୍ଗଳ ହେଉ। ଜୟ ଜଗନ୍ନାଥ।